ଇଏ ହାଣ୍ଡି ଗଳି ପଇଲା ଫୁଟିକି ଟୋଟାଲି।
ଆଉ ଫାଟିବ, ଆଉ ଫାଟିବ।
ଆରେ ଫୁଟିକି ହାଣ୍ଡି ଗଳି ପଇଲା।
ଚୁଲି ରୋଷେଇ ନ ହବାଣୁ ଚୁଲିର ଅବସ୍ଥା। ବାह, ଭେରି ଗୁଡ।
ସେ ତ ଯୋଡ଼ି ହେଇଯାଉଛି ଆଉ କ'ଣ।
ହବଟି?
ଆରେ।
ହଁ, ଚାଲୁ, ଯା ଯା ହେଲା ହେଲା, ଦେଖିବା ଆଉ।
ହାଏ ସାଙ୍ଗମାନେ।
ସାଙ୍ଗମାନେ, ଓଡ଼ିଆ ସ୍ପାଇସ୍ ହବ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଥର ପାଇଁକି ଭିଡ଼ିଓରେ ନନଭେଜ୍ର ଆମର ଏଣ୍ଟ୍ରି ହେଇଛି। ମାନେ କ'ଣ ହେଉଛି, ଚିକେନ୍ ହେଉଛି ପ୍ରଥମ ଥର ପାଇଁ। ସୋ ଆପଣମାନଙ୍କର ଡିମାଣ୍ଡ ଥିଲା କି ଖାଲି ଭେଜ୍ ଆଇଟମ୍ ହେଉଛି। ଆଜି ପ୍ରଥମ ଥର ପାଇଁ ଆମେ ଟ୍ରାଏ କରିଛୁ କି ନନଭେଜ୍ ଉପରେ କିଛି କରିବୁ। ତ ଚିକେନ୍ ଆଜି ଆମ ସାଙ୍ଗମାନେ ଆଣିଛନ୍ତି, ତା ସହିତ ଭେଜ୍ରେ ପନିର ବି ହେଇଛି।
ତା ସହିତ ପନିର ବି ଅଛି।
ତମେ କଣ ସବୁବେଳେ ଆଗୁଆ କରି ପକଉଛ?
ଆରେ ଭାଇ, ଚିଣ୍ଟୁ ନା ଆଇଲାଣି।
ମୁଁ ତିନି ଚାରିଟା ଫିଷ୍ଟ କଲିଣି, ତମ ମୁଁ ଆସିପାରୁନି।
କୋଉଠି ଥିଲି ବେ?
ଆକ୍ଚୁଆଲି ଆମେ ଆକୁ ଡାକି ନଥିଲୁ।
ନା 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 ନା,
ପଳେଇ ଆଇଛି, ଶୁଙ୍ଘି ଶୁଙ୍ଘି ପଳେଇ ଆସିଛି।
ମୁଁ ଦେଖିଲା ବେଳକୁ କୋଉଠି ଗୋଟେ ଏଇ ଯୋଉ ପୋଖରୀ କୂଳ ଆ ଭିତରେ, ସେ ବାରି ଭିତରେ କୁଆଡେ ଆସିକି କରୁଛନ୍ତି ବିଲ ଫିଲ
ଆମର ବା ବଣ ଭୋଜିରେ।
ଭାଇଙ୍କର ହିଁ ଡିମାଣ୍ଡ ଥିଲା କି ଆଜି କ'ଣ ନନଭେଜ୍ର ଆଇଟମ୍ ହବ।
କୁଆଡେ ଆସିକି କରୁଛନ୍ତି।
ଭାଇଙ୍କର ହିଁ ସବୁ ମାନେ ଆଇଡ଼ିଆ ଆଜି, ମାନେ ଏଇ ଲୋକେସନକୁ ଯୋଉ ଆସିଛୁ ଭାଇ ବାଛିଛନ୍ତି, ଏବେ ଆସି କହୁଛନ୍ତି ବଣ ଭିତରେ।
ଆଉ ତମେ ମୁଁ କୁଆଡେ କହିଛି? ମୁଁ ଏ ବଣ ଫଣ ଭିତରେ ଆସିକି ମୁଁ ଖୋଜି ଖୋଜି ଆଇଲା ବେଳକୁ ଏ ବଣ ଭିତରେ ଆସିକି
ହଉ
ବଣ
କରୁଛନ୍ତି ପୋଖରୀ କୂଳରେ।
ଚାଲ।
ଆମର ଆକ୍ଚୁଆଲି ଆମର ଯୋଉ ସ୍ପାଇସ୍ ହବ୍ର ଯୋଉ ସବୁ ମାନେ ରେସିପି ନା, ଲୋକ ଶୁଙ୍ଘିକି ପଳେଇ ଆସିବେ।
ପାହାଡ଼ ପର୍ବତ ଡେଇଁକି ପୋଖରୀ ପାର ହେଇକି ଆଇଲାଣି।
ସୋନୁ, ଆଜି ଆଇଟମଟା କ'ଣ କିରେ?
ଆଜି ଟୋଟାଲ ମାଟି ହାଣ୍ଡି ଉଠିଲା, ମାଟି ହାଣ୍ଡି ଚିକେନକୁ ମାଟି ହାଣ୍ଡି ପନିର।
ଗଳି ପଡ଼ିବୁ, ଗଳି ପଡ଼ିବୁ। ଜାଗାଟା ଦେଖୁଛୁ ତ, ଗଳି ପଡ଼ିବୁ।
ଆଗେ କି ପଡିଗଲେ ଆଉ କେବେ ଅତା ମତା ମିଳିବ ନାହିଁ।
ଆଗ ଜୀବନ ବଞ୍ଚା,
ଏ ଧୀରେ ଧୀରେ, ମୋ ଚପଲଟା ଗୋଟେ ଏମିତି।
ଧୀରେ ଧୀରେ ଆ।
ଆଜି କ'ଣ କି ଆଜି ଆଇଟମ୍ କ'ଣ?
କ'ଣ ବା ଦେଖୁଛୁ ବୋତଲ, ପଚାରୁଛୁ କୋଉ ତେଲ?
ହଁ,
ଆଁ, ଆଜି ବା ପୁରା ମାଟି ହାଣ୍ଡିରେ ପୁରା ହବ ଆମର ଚିକେନଟା। ଆଜି ପ୍ରଥମ ଥର ପାଇଁ ଆମ ଭିଡ଼ିଓରେ ଚିକେନକୁ welcome. ଆସ
ଆଜି ପ୍ରଥମ ଥର ସବୁ କିଛି ହେଲା ଘାଣ୍ଟିଲ ଆଜି ଦେଖ।
ନା ଶୁଣୁ, ଫିଷ୍ଟ କଲେ ଆକ୍ଚୁଆଲି ଏମିତି ଜାଗାରେ ଫିଷ୍ଟ କଲେ ମଜା ଆସିବ।
ହଁ, ଏମିତିଆ ଜାଗାରେ ବସିବ ଶାନ୍ତି ଟିକେ ଟିକେ, ହାଲକା ଉଷୁନା ଭାତକୁ ଚିକେନ ଟିକେ ହେଲା।
ମାନେ ଦରକାର ହେଲେ ମାନେ ଏଇ ପାଣି ଏମିତି ତୁ ଏଇଠୁ କ'ଣ କହିଲୁ ଆଉ ଆଣିବାକୁ ପଡ଼ିବନି, ଏଇ ପାଣି ପିଇବୁ ତୁ ଆଜି।
ହଁ ହଁ ବା, ପିଇଦେଲେ ତାପରେ ପେଟ ସଫା, ମୁଣ୍ଡ ସଫା, ଦେହ ସଫା, ଆଉ ଡାଇରେକ୍ଟ ଆଉ।
ପିଇପାରିବୁନି? ଦେଖୁନୁ ପୁରା ନାଇଁ, ପୁରା ଇଏ ପାଣି, କାଚ ପାଣି ପୁରା। ବିଲଟା ଏଇଠି ପୁରା 1.5 କିଲୋମିଟର ପର୍ଯ୍ୟନ୍ତ ଖାଲି ବିଲ। ଏଇ ଯୋଉ ପବନ ଆସୁଛି, ସୁଲସୁଲିଆ ପବନ, ବୁଝିଲୁ?
ହଁ, ସେଇଥିରେ ବସି ମଝିରେ ଟିକେ ଚିକେନ ଟିକେ।
ଚିକେନଟା ପୁରା ଆଜି ପୁରା କଷାଟା ପୁରା ଦେଖିବୁ ବଢ଼ିଆ ସେ ହବ। ଆଜି ମୁଁ କରିବି, ତତେ ଆସେଟି?
ହଁ,
ମୁଁ ଥରେ କରିଥିଲି, ତୁ ଖାଇନଥିଲୁ? କେମିତି ଲାଗୁଥିଲା?
ସେ ଏତେ ସେ ପୁରା ଏମିତି ଟେଷ୍ଟ,
ପୁରା ଡହରା ଗପ, ମତେ କିଛି ଜଣା ନାହିଁ ଖାଲି
ପୁରା ଏମିତି ଟେଷ୍ଟ, ଏମିତି ଟେଷ୍ଟ, ଧାନ ବିଲେ 4 ଦିନ ଶୋଇଲେ ବି ଲୋକ ଉଠି ପାରିବେନି।
ଜବର ଓଜନ ମାହିସ ମତେ ଏଇ
ଇଏ ଟୋଟାଲ ବାହାରି ଯାଇଛି ଏଇଟା।
ଚାଲୁ ଟାଇ।
ଏଇଗୁଡ଼ା ଆଜି ଦେଇଛି। ଦେଖେ ଦେଖେ,
ଚୁଲି ରୋଷେଇ ନ ହବାଣୁ ଚୁଲିର ଅବସ୍ଥା। ବାह, ଭେରି ଗୁଡ। ସେ ତ ଯୋଡ଼ି ହେଇଯାଉଛି ଆଉ କ'ଣ।
ହବଟି?
ରେଡି।
ହଁ, ଚାଲୁ, ଯା ଯା ହେଲା ହେଲା, ଦେଖିବା ଆଉ। ତୁ ଦେ।
ଏକା ଦେମୁ ନେଇଛି।
ନାଇଁ, ଏକା ନେବି। ତୁ ଦ, ତୁ ଦ ଦ ଦ ଧରିନି।
କଣ ଆଉ ଟିକେ ଉପରକୁ ଟିକେ ଏକା ହେଇପାରିବ?
ଆକୁ ମୁଁ ଏକୁଟିଆ ନେଇଯା,
ହେଇପାରିବ
ହେ, ଏକୁଟିଆ ନେଇପାରିନି।
ଦି ଜଣ ନେଲେ ଅସୁବିଧା ହବ। ସେ ପୋଖରୀ କୂଳରେ ଦି ଜଣ କେମିତି ନବ?
ନା?
ସେ ଯାଇପାରିବ କିଛି।
ଏକୁଟିଆ। ସୋନୁ, ସୋନୁ ବା ଦେଖୁଛୁ ଟି, ଇଏ ଅଧା ଗଳି ପଡ଼ିଲାଣି, ତଳୁ ବି ଅଧା ଖସିଗଲାଣି, ସେଠି ଗଲା ବେଳକୁ ଆଉ କିଛି ନଥିବ, ବୁଝିଲୁ? ଇଏ ତ ଏମିତି ବଙ୍କା ହେଇଗଲାଣି।
ମୋ ଅଣ୍ଟା କଣ ହେଇଗଲାଣି ବେ।
ଏଇ ହେଲା, ଡେଷ୍ଟିନେସନ ହେଇଗଲା, ପାଖାପାଖି ପାଖାପାଖି ହେଇଗଲା।
ଡେଷ୍ଟିନେସନ କଣ, ମୋ ଅଣ୍ଟାକୁ ଥୋଇଦବା ଏଠି ଚାଲେ।
ନାଇଁ ନାଇଁ, ହେଇଗଲା।
ଚାଲ ଭସେଇ ଦବା ପାଣିରେ ତ।
ସେଇଠୁ ସେତିକ।
ଚାଲ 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 ଚାଲ। ଏଠି କଣ ବେ? ଏଇଟା କଣ ଏମିତି ହେଇଗଲା?
ଇଏ ଆମର ନୂତନ କଳାକାର ଆସିଯାଇଛନ୍ତି।
ରସୁଣ ଦେଇଛି, ଶଳା ଗୁଡ଼ାକ କ'ଣ ଗୋଟେ ହେଇଯାଇଛି ତାର, ଫିମ୍ପି ଫିମ୍ପି ହେଇଯାଇଛି। ଏଇ କ'ଣ ଖାଇଲେ ମରିବା ନା କ'ଣ? ଦେଖିଲୁ
ଫଙ୍ଗସ୍ ଗୁଡ଼ା, ଫଙ୍ଗସ୍ ଗୁଡ଼ା।
ଆଜି ଆକ୍ଚୁଆଲି ଗୋଟେ ପର୍ବପର୍ବାଣୀ ଅଛି, ଆମେ କାହାକୁ କହୁନୁ ଆଜି ଅଛି ବୋଲି, କାରଣ କହିଲେ ପ୍ରାୟ ଚିକେନ୍ ଫିକେନ୍ ଏକାଳେ ଖାଇବେନି। ସେଇ ଯୋଉ ଆମେ ଆଗ କରିକି ତାଙ୍କୁ ଖୁଆଇ ଦେଉ, ତାପରେ ଯାଇ କହିବୁ କି ଆଜି ଥିଲା ୟା ବୋଲି। ପାଖକୁ ଆସିଲାଣି ଜୁଲାନି, ଆମ ଭିଡ଼ିଓ ଦେଖୁଛ ନା ନାଇଁ? ହଁ, ଦେଖୁଛ ଟି? ଭଲ ଲାଗୁଛି ନା ନାଇଁ ଆମ ଭିଡ଼ିଓ? ଏଠି
ଆଉ କେଡ଼େ ବତା ଆଣିବି?
ନା, ଆଉ ବତା ଦରକାର ନାହିଁ, ଏତିକି ହେଇଯିବ।
ଏତିକି ହେଇଯିବ।
ମୁଁ କ'ଣ ଟାଙ୍କି ଖୋଳିଲି, ତୁ ଟାଙ୍କି ପୋତିବୁ?
ସେ କ'ଣ କରୁଛୁ?
ସେ କ'ଣ ଚେର ମୂଳ ବାହାର କଲାଣି, କ'ଣ ଆୟୁର୍ବେଦିକ ଔଷଧ?
ହୁଁ।
ଇଟା ଚାଲ ନେଇ ଆସିବା ତ, ଡେରି ହଉଛି ଗୋଟେ ଗୋଟେ ଜିନିଷ।
ଚୁଲି।
ଆଗ ଚିକେନ କରିବା।
କଣ କରୁଛ?
ଏ ବା ଇଟା ଯାଉଛି।
ଇଟା ଗଢିନ?
ଚୁଲିଟା ଲଗାଅ। ଇଟା ଗଢ଼ା ହେଇ ଥୁଆ ହେଇଥିଲା, ପରଦିନ ଆସିକି ଏଇଠି ମାଟି ଫାଟି ଥୋଇ ଛାଞ୍ଚ ଆଣିକି ଗଢ଼ିଥିଲୁ।
କଣ ଏଇଟା?
ବର୍ତ୍ତମାନ ଚିକେନଟା ଆମର ଚିକେନଟା ଧୁଆ ହବ।
ଧୋଇଦବା।
ହଁ।
ଚିକେନ କେତେ କିଲୋ ଆଣିଛ?
ଚିକେନ କିଲେ।
ଗାଁ ଲୋକ ଖାଇବେ?
ଗୋଟେ କାମ କରିବା, ହଁ।
ହଁ, କ'ଣ?
ଚିକେନ ଆଉ ଚାଉଳଟା ଏକା ବେଳେ ଧୋଇଦବା।
ଚାଉଳ ଚିକେନ ଚାଉଳ।
ତୁ ଜାଣିପାରୁନୁ, ବଢିଆ ଟେଷ୍ଟଟା ଭଲ ହବ।
ଚିକେନଟା ଆମର ରେଡି ହେଇଛି, ଧୁଆ ହବ। ଏଇଠି ଧୋଇଲେ କିଛି ଅସୁବିଧା ନାହିଁ, ଚିକେନଟା ଏଇଠି ଧୋଇଲେ କିଛି।
ରହିଥା ରହିଥା, ସେ ପାଣି, ଏ ପାଣିଟା ପଳଉ। ଏ ଆଦେରେ ଇଏ ନାହାନ୍ତି, ସାପ ଫାପ ନାହାନ୍ତି ତ?
ସାପ ନା ବେଙ୍ଗ କିଛି ନାହିଁ।
ନା, ସାଧା ଚିକେନ। କାର୍ତ୍ତିକ ମାସରେ ଏଇ ଚିକେନଟା ଆଇଁଷ ଟୋଟାଲ ଖାଇନଥିଲା, ସେଥିପାଇଁ ପୁରା ଉପାସ ହଉଥିଲା। ହବିଷ ଡାଲମା ଖାଇକି ଚିକେନ ବଢିଛି।
ଚିକେନଟା ଯୋଉ ହବିଷ ଡାଲମା ଆମେ କରିଥିଲେ, ଆକୁ ଦେଇଥିଲେ ନା, ସେଥିପାଇଁ ଏଇଟା ଗୋଟେ ଭେଜ ଚିକେନ।
ସେଇଥିରୁ ଖାଇଥିଲା ଟିକେ। ସେଥିପାଇଁ ପୁରା ସାଧା ଚିକେନ ଏଇଟା। ନା, ଅଦା ବାହାରିଲାଣି ତା ଦେହରୁ।
ଅଦା ରସୁଣ ସବୁ ଏଠି ପେଷ୍ଟ କରିଦେବା।
ବୁଝିଲ କା ନାଇଁ?
ହଁ।
ବର୍ତ୍ତମାନ ଟିକେ ଆ ଦେହରେ କ'ଣ କହିଲ, ସେ ଯୋଉ ସୋରିଷ ତେଲ ଟିକେ ଆଉ ହଳଦୀ ପକେଇ ଟିକେ ଗୋଳେଇ ଦବା।
ଓକେ।
ଫେଣ୍ଟି ଦବା।
ଇଏ ମୂଳେ ଫିକ୍ସ ହେଇଛି କୋଉଠି କହିଲୁ? ଏଇ ଯୋଉ ପୋଖରୀ ପାଖରେ।
ହଁ, ଗାଁରେ ହିଁ ଅଛି, ଆଉ କୁଆଡ଼େ ଯାଇନି।
ହଁ, ମୁଁ ଦୋକାନ ଯାଇକି ଦେଖା କରି ପଳେଇବି।
ରସମଲେଇ, ରସମଲେଇ।
ଆଉ ଟିକେ ଲୁଣ ଏବେ ପଡ଼ିଲା, ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ତେଲ ମତେ କହିବୁ କେତେ ପକେଇବା।
ହୁଁ। ସେତିକି ଥାଉ। ଦହିଟା ପଡ଼ିଲା ଅଳ୍ପ ଟିକେ, ଆଉ ଟିକେ, ହଁ ଥାଉ, ଅଧିକା ଖଟା ହେଇଯିବ। ଦହି ପଡ଼ି ଗୋଳା ହେଇଗଲା।
ହଁ, ଝୁଲା ଲାଗୁନି। ଆରଥର କିଏ ଲଗେଇଥିଲା?
ଆରଥର ସିପୁନୁ ପୂଜା କରିଥିଲା ବେଳେ ଲାଗିଥିଲା।
ଚୁଲି ପୂଜା କରିଦବା ଟିକେ।
ଚୁଲି ପୂଜା, ଚୁଲି ପୂଜା, ଚୁଲି ପୂଜା, ଚୁଲି ପୂଜା।
ଓମ୍ ଚୁଲି ଲଗାୟ ନମ। ଚୁଲି ଲାଗିଯା, ଦେଖି ଏଇଥର ଲାଗିବ ଦେଖି। ଓମ୍
ଗ୍ରୁଂ ଗ୍ରାଙ୍ଗ ଗ୍ରିଙ୍ଗ ଗ୍ରାଙ୍ଗ।
ଓମ୍।
ଗ୍ରିଙ୍ଗ ଗ୍ରାଙ୍ଗ ଗ୍ରୁଂ ଗ୍ରାଙ୍ଗ ଇଦଂ ବାସୁଦେବାୟ।
ଓମ୍। ଚୁଲି ଜଳାୟ ନମଃ। ଚୁଲି ଜଳାୟ।
ନଡ଼ିଆ ପତ୍ରାୟ ନମଃ।
ହଁ, ନଡ଼ିଆ ପତ୍ର ଜଳାୟ ନମଃ।
ପନିର ପତ୍ର ପୋଡ଼ାୟ ନମଃ।
ସବୁ।
ଚୁଲିଟା ବା ଏଥିରେ ହବ।
ସେଥିରେ କିଛି ଗଳିବନି।
ସେଟା ନିଆଁ ତ ରହିବ ନା, ହବ କେମିତି? ନିଆଁ ରହିବ।
ଏଇଟା ୱାର୍ଲଡର ବେଷ୍ଟ ଚୁଲି। ଜଳିବ କୋଉଟା, ଧୂଆଁ ହବ କୋଉଠି, ଜଳିବ କୋଉଠି, ଆଉ ଟାଙ୍କି ଯୋଉ ଆମ ହାଣ୍ଡି କୋଉଠି ଗରମ ହବ, ସେଇଟା ଖାଲି ଭାବିକି କହିବେ।
ଆଉ ଟିକେ ପିଆଜ କାଟ ବା। ପିଆଜ କାଟ, ଆଉ ଯାହା ଦରକାର ହେଲେ ଘରୁ ଆଣିବୁ। ଖରା ଟିକେ କମିବ, ଖରା କମିବ ଆଉ ଆସିବ ପିଆଜ।
ସବୁଆଡ଼େ ହଉଛି କିନ୍ତୁ। ଚୁଲି ତ ହାଣ୍ଡି ଆମର ଗରମ ହେଇଗଲା, ଏଇଖିଣା ତେଲ ପଡ଼ିବ।
ବର୍ତ୍ତମାନ ଆମର ତେଲ ପଡ଼ିବ। ଟିକେ ଧୂଆଁ ହଉଛି।
ପିଆଜ ପକେଇବା।
ଏ ଚିକେନ ହେଲା ବେଳେ ତ 5ଟା ବାଜିବ, ତମେ ଯେମିତି କାମ କରୁଛ। ତଥାପି ଆମେ ଚେଷ୍ଟା କରୁଛୁ, ତଥାପି ଆମେ ଚେଷ୍ଟା କରୁଛୁ ଜଲ୍ଦି ସାରିବା ପାଇଁ।
ଛୁରୀ ମୁରି ଯୋଉଥିରେ ପାଇଲେ ସେଥିରେ ଗୋଳେଇ ଗାଳେଇ।
ତ ଦେଖାଯାଉ, ଚିକେନ ପାଇଁ ଆମର ଏବେ ଇଏ ହେଇଯାଇଛି କ'ଣ, ପିଆଜ ପଡ଼ିଯାଇଛି ତେଲରେ। ତ ପିଲାମାନେ ଆମର ବହୁତ କର୍ମଠ।
ଅଦା ପୁରା କି ଭଲ ଅଦା ବେ,
ଇଏ ତ ସକାଳୁ ଆସି ଚଲେଇଛି।
ପୁରା ପିଓର ଅଦା।
ହଁ, ତା ଭିତରେ ବାଲି ପଇଲା।
ନା ପଡ ବାଲି ମାଟି ଗୁଡ଼ା। ଏଇ ପିଆଜ ପୁରା ଭାଜି ହେଇଗଲା।
ଦଉନୁ।
ଅଦା ରସୁଣ ଛେଚା ନା ପିଆଜ ଭାଜିବନି?
ପୁରା ପୁରା ଛେଚା ମସଲା ଦିଆହବ, ପୁରା ୟୁନିକ୍ ଆଇଟମ୍।
ଆରେ ପୋଡ଼ିଗଲା।
ହଁ, ପକାଳ।
ମାନେ ଆଳୁଟା ଏବେ ପଡ଼ିଲା।
ଚିକେନ ପାଇଁ ଏଇଖିଣା ଆଳୁଟା ପାଇଁ ପଡ଼ିଲା। ଏଇଖିଣା ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଆଗ ଆଳୁଟା ସିଝିଗଲେ ଭାଜି ହେଇଯିବ ଟିକେ ପିଆଜ ସହିତ।
ହୁଁ, ଏଇଟା କ'ଣ ଚିକେନରେ ପଡ଼ିବ ନା ଇଏରେ?
ଚିକେନ, ଇଏ ଚିକେନ ପାଇଁ ମୁଁ ସେଫ୍।
ମୁଁ ଖାଇବିନି ଚିକେନ। ସେତିକି ହବ।
ହଁ, ସ୍ୱାଦ ଅନୁସାରେ।
ସାଦା ପଡ଼ିଥିଲା କି?
ନା।
ପକା ପକା।
ସ୍ୱାଦ ଅନୁସାରେ ଲୁଣ।
ହଉ।
କାନାଇ, ବର୍ତ୍ତମାନ କ'ଣ ଯୋଉ ଚିକେନ ପକେଇବା?
ଚିକେନ ପକେଇବା। ଆଳୁ ଫାଳୁ ସବୁ କଷି ହେଇଗଲା ଭଲକି
ସାରେ
ଆଜ୍ଞା।
ମସଲାଟା।
ଚିକେନଟା ବର୍ତ୍ତମାନ ଆମର
ଚିକେନଟା ବର୍ତ୍ତମାନ ପଡ଼ିବ ଏବେ।
ହୁଁ।
ହାତରେ ପକେଇ ଦିଅନ୍ତୁ।
ହଁ, ହାତରେ ପକାନ୍ତୁ।
ହଁ, ହାତ ପକେଇଦବା।
ଚିକେନ ପିସ୍ ବି ବଢ଼ିଆ କରିଛି।
ପୁରା ମାଂସ ପିସ୍ ଆଉ ବୋନଲେସ୍ ଆଉ ଛଟା ବଢ଼ିଆ ହଉଛି ନା?
ହଁ ହଁ, ବଢ଼ିଆ ହେଇଛି।
ଆକ୍ଚୁଆଲି ଚିକେନଟା ଭଲ ଥିଲେ ବାସ୍ନାଟା ତାର ବଢ଼ିଆ ଆସିବ।
ହଁ,
ଚିକେନଟା ଯଦି ଭଲ ଥିବ ମାନେ ବଢ଼ିଆ ଆସିବ ବାସ୍ନାଟା।
ହଉ,
ଆଜ୍ଞା।
ଲେଗ୍ ପିସ୍ଟା ହବା ଦରକାର,
ଲେଗ୍ ପିସ୍ ହେବା ଦରକାର। ଚିକେନ ସିନା ଲେଗ୍ ଅଛି, ପନିରରେ କୋଉଠି ଲେଗ୍ ଆଣିବା?
କରିବାକୁ ପଡ଼ିବ, ଗୋଡ଼ କରିବାକୁ ପଡ଼ିବ, ଗୋଡ଼ ଦରକାର ତା ଦେହରେ।
ଗୋଟେ ପନିର ରଖିବା ପାଇଁ ଗୋଟେ ଜାଗା।
ସେ ଯୋଉ ଇଏ
ବର୍ତ୍ତମାନ ଆମର ଏବେ ଚାଉଳ ପଡ଼ିବାକୁ ଯାଉଛି, ଅରୁଆ ଚାଉଳ। ଲାଗୁଛି ଆଜି ବେଳାବେଳି ସରିବ। ଓ, ଉଷୁନା ଚାଉଳ କି?
ଉଷୁନା ଚାଉଳ ସେଇଟା।
ଓହୋ,
ଭାତ ପଲା ବେଳକୁ ଧୁଆ ଉଠୁଛି।
ଗରମ ପାଣିରେ ତ ହାତ ପୁରେଇବ।
ମୁଁ ଦେଖୁଥିଲି ତାତିଛି କି ନାହିଁ।
ବୁଝିଲୁ, ଆଜି ଅଛି ବିଷୁବ ସଂକ୍ରାନ୍ତି, ବୁଝିଲୁ?
ହଁ, ସେ ଯୋଉ ଛୁଆ ଖାଉନାହାନ୍ତି,
ସେ ଯୋଉ ଛୁଆ ଖାଉନାହାନ୍ତି, ଚିକେନ ଦେଖିଲା ବେଳକୁ ଆଇଛି 1.5 କିଲି ଆଉ ପନିର ଆଇଛି 500। ଏବେ ହବ କ'ଣ? ଅଧା ଛୁଆ କହିଲେଣି ଖାଇବେନି ଆଉ,
ସାର୍ ରୋଷେଇ କରୁଛନ୍ତି କିନ୍ତୁ ମନା କରୁଛନ୍ତି ମୁଁ ଖାଇବିନି, ଆମର ସଂକ୍ରାନ୍ତି।
କିନ୍ତୁ ଟେଷ୍ଟ କରିସାରିଲେଣି।
ଏଇ ମାନବଟି ଖାଇବ ଆଉ ଇଏ ଖାଇବେ, ଆଉ ସେ ଦି ଜଣ ଖାଇବେ ଜଣା ପଡୁଛି।
ଆଉ ସେ 2 ଜଣ ଖାଇବେ।
ମୁଁ ଖାଏନି।
ମାନେ ସବୁ ରେଡି ରାଡି କରିକି ଗଲାବେଳକୁ ସିଏ କହୁଛନ୍ତି ତୋରି ଭୁଲ, ତୁ କାହିଁ ଏତେ ଡେରି କଲୁ।
କାଇଁ ବିନା ପିଆଜ ରସୁଣରେ ଚିକେନ କରିଦଉନ, ବଢିଆ ହବ।
ନାଇଁ, ଭାଇନା ଆସିଛନ୍ତି, ପୁଣି ଥରେ ଖବର ନ ଦେଇ ଫରମାଇଶ ହଉଛି ଚିକେନ, ପୁଣି ଯୋଉ ଇଏରେ ସଂକ୍ରାନ୍ତିରେ।
ଇରେ ସେ ମାଟି ହାଣ୍ଡିରେ ଚିକେନ କରିଦଉଛ?
ନାଇଁ, ଗୋଟାଏ ହାଣ୍ଡି ସେ ଏକ୍ସଟ୍ରା ହେଇଛି, ସେ ତାର ଚିହ୍ନ ଦିଆହେଇଛି।
ଏକ୍ସଟ୍ରା ହେଇଛି ଶଳା, ମାରା କରିଦେଲ ମାଟି ହାଣ୍ଡିଟାକୁ।
ନା ନା, ସେ ମାଟି ହାଣ୍ଡି ପୂଜା କରିଦେବା ପୁଣି ନେଇକି, ଆଉ ବୁଡ଼େ ଗଙ୍ଗା ପାଣି ଛିଞ୍ଚିଦେବା ଟିକେ, ହବ ନା?
ଯିବା ସିଆଡ଼େ କଣ ଛିଞ୍ଚିକି ଆଉ
ଦୋଳିଆ ନା, କିନ୍ତୁ ଆଜି ଆଇଁଷ ଖାଇବ କିନ୍ତୁ। ଦେଖ,
ଚଲ।
ବୁଝିଲୁ,
ସୋନୁ
ଧୂଆଁ ଦଉଛନ୍ତି ଖାଇବାକୁ।
ଦେଖା ଟିକେ।
ପଡ଼ିଛି।
ପନିର ଦେ ଦେ, ପନିର ଟୋଟାଲ ଦେ, ସବୁ ଦେ।
ତୁ ତ କୃଷ୍ଣ ଗୀତ ବଜଉଛୁ ସେଟା ଅଣ୍ଡା ଗଳେଇକି।
ତଳେ ଯୋଉଟା ପଡ଼ିଲା ଚୁଲିକି ଦେ।
ସାଧା ଉପରେ ଜ୍ଞାନ କମ, ସେଇଥିପାଇଁ ଭାଇନା ଉଠିକି ବାଧ୍ୟ ହେଇକି ଆଇଲେ। ଆଉ ଯଦି ବାଇଚାନ୍ସ ପଡିଯାଇଥାନ୍ତା
ବର୍ତ୍ତମାନ ପତ୍ର କାଟିକି ଆସିଗଲେ। କ'ଣ ଆଜି ଖାଇବା ନା ଖାଇବେନି?
ନା, ହେଇଗଲାଣି, ଖାଲି ବସିବା ଖାଇବା ଆଉ।
ହେଇ ସେଇଟା ତ 3 ଦିନ ହେଲା କହୁଛୁ।
ନାଇଁ, ସଇଲାଣି ସଇଲାଣି।
ହେଲେ ତମର ଆଉ ଟିକେ ପୂର୍ବରୁ ଦାଢି ଗୁଡା କଣ ଏଇଠି ଥିଲା, ଇଏ କଣ ଏମିତି ଗାର ପଡିକି ପୁରା ସାଇଜ ହେଇଗଲାଣି।
ଆଉ କ'ଣ ଦରକାର? ଶିବ ଏଇଠି, ଆମ ବାରିକ ଏଇଠି, ବ୍ଲେଡ ଏଇଠି, ପାତ ଏଇଠି, ଆଉ କ'ଣ?
ଏଇ ଜଗତସିଂହପୁରରେ ରହୁଛନ୍ତି, ଏ ସବୁ ଜାଣୁଛନ୍ତି। ପିଲା କେନ୍ଦ୍ରାପଡ଼ା ପଳେଇଛନ୍ତି, କେହି ଜାଣିପାରୁନାହାନ୍ତି।
ସେ ରେଜରରେ କଟା ହେଲା, ଛୁରୀରେ କଟା ହେଲା।
ଛୁରୀ ଆଉ ଲେଜର ଦିଟା ମିଶେଇ କାଟି ଦେଇଛି, ଏପଟା ଛୁରୀରେ, ଏପଟା ଇଏରେ।
ଏ ପତ୍ର କଟା ଛୁରୀରେ।
ଆଜ୍ଞା, ଏତେ ପ୍ରକାର ଟିଉସନ ଅଛି।
ସଇଲା ସଇଲା, ମାନେ ସକାଳ ଠାରୁ ମୁଁ ଲୁଣ ପାଣି ପିଇକି ଅଛି, କିଛି ଖାଇନାହିଁ ହେଲା।
ନାଇଁ ନାଇଁ, ତୁମେ ଏରିଆ ଛାଡ଼ିଦବ, କେହି କିଛି ଜାଣିପାରିବେନି।
ବର୍ତ୍ତମାନ ଆମର ରେଡି ହେଇଯାଇଛି ପନିର, ପୁରା ମାଲ ମହୁ।
ମାନେ ମୁଁ ତାକୁ କହିବା, ସିଏ ମୋ ପିଲା
ଏ କୋଉ ପନିରଟା ଆଗ କହ ଆଗ।
ଏଇଟା ବା ତେଲତେଲିଆ ପନିର।
ତେଲତେଲିଆ ପନିର।
ଭଲ ଦେଖାଯାଉଛି, ସ୍ମେଲଟା ବି ଭଲ ଆଉଛି।
ଭଲ ଦେଖା। ହଁ,
କି ପନିର
ଖାଇସାରିଲେଣି?
ଯାହା ହଉ ନ ହଉ, ସ୍ମେଲଟା ତ ଭଲ ଆଉଛି।
ହଁ,
ଟିକେ ପେଲି ଦେଲୁ, ମୋର କାହିଁ ନାଗୁଛି ଜାଳ କମିଗଲା ଭଳିଆ। ରହିଯା, ପିଆଜଟା ଏବେ ପକାନା।
ଟୋଟାଲ ନିଆଁ ଲାଗିଲା।
ଆଉ ହେଇ ଗଲା ଗଲା, ଏ
ଇଏ କୋଉଠି ଫୁଟିଲା?
ଭାଇ
ବମ୍ ଫୁଟିଲା, ବମ୍।
ଇଏ କୋଉଠି ଫୁଟିଲା? କଣ ଫୁଟିଲା ଇଏ?
ଇରେ, କ'ଣ ଏମିତି କ'ଣ ହେଲା? ଇରେ,
ଇଏ ହାଣ୍ଡି ଗଳି ପଇଲା ଫୁଟିକି ଟୋଟାଲି।
ଆଉ ଫାଟିବ, ଆଉ ଫାଟିବ।
ଆରେ ଫୁଟିକି ହାଣ୍ଡି ଗଳି ପଇଲା ଟୋଟାଲି।
ଦାବୁକିନି ବାଟିକି ସେ ଗଳି ପଇଲା ତା ଭିତରେ, ଏତିକିନି ମାରିଲା ସେ ଖପରା ହିଁ ଏମିତିକିନି ଉଡ଼ିଲା ଉପରକୁ। ଭାଇ, ମୁଁ ଡରି ପୁରା ଛାନିଆ।
ଏ ଖପରା ବୋଧେ ନଡ଼ିଆ ଗଛରେ ଲାଗିଯାଇଛି ବୋଧେ।
ଖପରା ଦେଖିଛ କେତେ କେତେ ଉଞ୍ଚା ଉଠିଲା?
କଣ ନଡ଼ିଆ ଗଛ ଲାଗିଲା, ଆଉ କେତେ ଉପରୁ ଉଠେ ପୁରା, ଆଉ ଖସିଲା ଉପରକୁ ପଳେଇଗଲା ତାହେଲେ।
ଖପରା ଖାପିକିନି ଉଠିଲା ପୁରା ଉପରକୁ, କେତେ ବାଟ ଫାଟିଲା।
ଇରେ ତାତିବ ନା, ତୁମେ ଦଉନ
ନାଇଁ, ଆକ୍ଚୁଆଲି ଡରିଗଲୁ ସବୁ ଆମେ, ପଳେଇଥିଲୁ ଅଧା।
ତାତିବ ନା କଣ ହେଇଛି?
ଫାଟା।
ପ୍ରଥମ ଛୁଙ୍କ ଫେଲ ହେଇଗଲା, ଏବେ ଦ୍ୱିତୀୟ ବାର ଟ୍ରାଏ କରାହଉଛି।
ଫେଲ ମାନେ ସିଏ ମାନେ ନର୍ମାଲ ଫେଲ ନୁହଁ, ସେ ବୋମା ଫଟା ଫେଲ, ଢୋକିନି ଫାଟିଲା।
ସବୁ ଜିନିଷର
ଆଉ ଇଏ
ଟୋଟାଲି ଫାଟିକି ଚୁଲି ଭିତରେ ଗଳି ପଡ଼ିଲା ସବୁ ସେ ମାଟି ହାଣ୍ଡି।
ଘାଣ୍ଟ ଘାଣ୍ଟ ଘାଣ୍ଟ।
ବମ୍ ଫମ୍ ତିଆରି କରିବାକୁ ଗଲେ ଆମକୁ କଣ୍ଟାକ୍ଟ କରିବ।
ପୋଡ଼ିଗଲା।
ତେଲରେ ଆମେ ବମ୍ ତିଆରି କରୁ।
ତେଲ ଆଉ ଲଙ୍କାରେ ବମ୍ ତିଆରି ହେଇଯିବ।
ମାଟି।
ବର୍ତ୍ତମାନ ଆମ ସବୁ ରୋଷେଇବାସ ଯାହା ସୁବିଧା ଅସୁବିଧାରେ ସବୁଥରକ ତ ସରୁଛି
ତାପରେ କିଛି ଅସୁବିଧା ହେଇନି ତ?
ସରିଗଲା, ଏବେ
ତ।
ଟିକେ ବସ ବସ
ଖାଲି ଖାଇକି ଟେଷ୍ଟ କରି ଜଣେଇବା କେମିତି ଲାଗୁଛି।
ନା, ସେଦିନ ରାତି ଅଧିକା ହେଇଯାଇଥିଲା, ଆଜି ଟିକେ କମି ଯାଇଛି।
ଆଉ
ବସୁ ଚିଣ୍ଟୁ, ତୋର କଣ ବସୁନୁ?
ନାଇଁ, ଯାହା ହଉ, ସୁବିଧା ହଉ ଅସୁବିଧା ହଉ, ଆମ ଭିଡ଼ିଓ ତ ଚାଲିଛି, କଷ୍ଟ ତ କରାହଉଛି ଟିକେ ସମୟ ଅଭାବରୁ।
ରାତି ହବାକୁ ଯାଉଛି।
ମୁଁ ଆଜି କିନ୍ତୁ ଚିକେନ ଖାଇବି, ଝୋଳ ଖାଇବି, ଝୋଳ ଖାଇବି।
ହଁ,
କାହିଁ ପଚାରୁନୁ?
କାଇଁ
ମୁଁ ଛାଡ଼ି ଦେଇଥିଲି, ମାନେ ଚିକେନ ଏକାଥରେ ଛାଡ଼ି ହେବନି।
ଚିକେନ ଖାଇବୁ
ଆମେ ଯୋଉ ଭଳିଆ ଆଇଁଷିଣିଆ, ଆଗ ଚିକେନଟା ଛାଡ଼ିବୁ, ତାପରେ ଧୀରେ ଧୀରେ ଆଳୁଟା ଖାଇବା ଛାଡ଼ିବୁ, ଲାଷ୍ଟକୁ ଯାଇ ଝୋଳ ଛାଡ଼ିବୁ, ମାନେ ଏକାଥରେ ସବୁ ଛାଡ଼ି ହବନି, ବୁଝିଲା?
ସାର୍ ଖାଇବେ ନା ଖାଇବେନି?
ନାଇଁ।
ଭାତଟା ଅଧିକ ହେଇଗଲା।
ପନିର।
ବୁଝିଲା ନା? ଭାତଟା ଟିକେ ନେଇଯିବ।
ଭାତ ଖାଉନ?
ଭାତଟା କାଢ଼ିବ। ଇଏ କିନ୍ତୁ ଆଜିର ଭୋଜିଟା କିନ୍ତୁ ବଢିଆ। ଏଇ ଯୋଉ ମିଶିକି ଯୋଉ ଏଇଭଳିଆ ଜାଗା ମିଳୁନଥିଲା କେବେ। ଆକ୍ଚୁଆଲି ପୋଖରୀ
ଆଉ ଟିକେ ପଳେଇ ଆସିଲେ।
ଜାଗା ଟିକେ ବସିବା ପାଇଁ ଟିକେ କମ ଅଛି।
ଆଉ ଟିକେ ଆଉ ଟିକେ ଆସନ୍ତୁ, ଆଉ ଟିକେ ଆସନ୍ତୁ, ଆଉ ଟିକେ ଆସନ୍ତୁ।
ମିଶିକି ଯୋଉ ମିଶିକି ବସିକି ଖାଇବାର ମଜାଟା କିନ୍ତୁ ଅଲଗା।
ଆଉ ଟିକେ ଭିତରେ ଆସନ୍ତୁ ଇଆଡ଼କୁ।
ଭାଇନା ଇଏ ଯ।
ଇଆଡ଼େ ଦିଅନି।
ଡାଲି ଗୁରା ବଳିବ, କଣ ହବ?
ସେମାନେ ଖାଇବେ ବା ଡାଲି ଛେଞ୍ଚେଡ଼ା।
ଏଟା ଭଙ୍ଗା ପନିର।
ପନିର ଛିଣ୍ଡା।
ଭଙ୍ଗା ପନିର, ଭଙ୍ଗା ପନିର।
ଭଙ୍ଗା ପନିର।
ପନିର ନା ଭଙ୍ଗା ପନିର?
ନାଇଁ, ଛିଣ୍ଡା ପନିର ଛିଣ୍ଡା।
ଦେଖୁଛ ତ ମାଲ ମହୁ, ଦେଖ ଦେଖ।
ମଟନ ନୁହଁ, ଚିକେନ।
ହଁ, ଦେଖୁଛ ତ ଏଇ ଯୋଉ ଗ୍ରେଭି।
ସଫିସିଏଣ୍ଟ।
ସାଇଡ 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 ଦେ।
ଡାଲି ଟିକେ ଭଲ ହେଇଛି।
ଶିବ, କ'ଣ ଠିକ ଠାକ ଲାଗୁଛି? ଟେଷ୍ଟଟା କେମିତି ହେଇଛି? ଟେଷ୍ଟଟା କେମିତି ହେଇଛି ନା? ହଁ।
ନା, ଇଏ ଚିକେନ ନା ହେଲା କଳା।
ଦେଖା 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 ଦେଖା। ମୁଁ ଖାଲି ଟିକେ ଇଏଟା ନେଇଗଲେ ଜଣା ପଡିବ।
ଥୋଇଦେ ଏଇଠି।
ମାନେ ଏତେ ବଢିଆ ହେଇଛି।
ପୁରା ସ୍ମୋକି ଫ୍ଲେଭର।
ବଢିଆ ଲାଗୁଛି ଆକ୍ଚୁଆଲି। ମାନେ କଣ କହିଲ, ଟେଷ୍ଟଟା ଯୋଉ ମସଲା ପଡିଛି ଆଉ ଯୋଉ ଟେଷ୍ଟଟା ମସ୍ତ ହେଇଛି।
ମାନେ
ଲାଷ୍ଟ ଯୋଉ ହାତଟା ବାଜିଲା, ଦୋଳିଆ ମାନେ ହାତ ବାଜିଲା ପରେ ଆହୁରି ଟେଷ୍ଟ ବଢିଗଲା।
ଭାଇନା କିନ୍ତୁ ଖାଉନାହାନ୍ତି ଆଜି।
ନା ନା, ଛିଣ୍ଡା ପନିରଟା ତୁମେ ଖାଅ।
ଆ ନାଟା
ଛିଣ୍ଡା ପନିର, ଛିଣ୍ଡା ପନିର।
ଆ ନାଟା ପନିର ଛିଣ୍ଡା, ଆ ନାଟା ପନିର ଛିଣ୍ଡା, ତା ନାଟା କଣ କହିଲ? ବ୍ଲାକି ଚିକେନ।
ବ୍ଲାକ୍ ଚିକେନ, ହଉ।
ହଁ।
ନା, ବାଇଟ୍ ନେବା, ତାପରେ ଦେଖିବା।
ଆଉ
ଛିଣ୍ଡା ପନିର ବଣିଆ ରୋଷେଇଆ ମାରିକି ଖୋଜିଦେବେ ଆଉ ଛିଣ୍ଡା ପନିର କୋଉଠୁ ଆଇଲା।
ହାତେ ଲୁଣ।
ଆଉ ଛିଣ୍ଡା ପନିର।
ଭଲ ଲାଗୁଛି, ଯାହା ଯାହା ଗପୁଛନ୍ତି ଆପଣ ଶୁଣନ୍ତୁ, ଭଲ ଲାଗୁଛି।
ନାଇଁ, ଟେଷ୍ଟ ବହୁତ ବଢିଆ ହେଇଛି।
ତୁ ଆଜି କଣ
ମାନେ ମସ୍ତ ଟେଷ୍ଟ। ଯୋଉ ଝୋଳ, ମୁଁ ତ ଚିକେନ ଖାଉନି, ଖାଲି ଝୋଳ ଖାଉଛି।
ଛିଣ୍ଡା ପନିରକୁ ବ୍ଲାକି ଚିକେନ।
ଚିନ୍ତା ଆଗ। ନା, ଭାଇମାନେ ଟେଷ୍ଟ ସବୁ ଠିକ ଠାକ ଅଛି ତ?
ପୁରା ମାନେ ମସ୍ତ ଟେଷ୍ଟ ହେଇଛି। ମାନେ ଯେତେ ଟେଷ୍ଟ କରୁଛୁ ସବୁଠାରୁ ଆଜି ବୋଧେ ବହୁତ ବଢିଆ ହେଇଛି, ସବୁଠାରୁ ବେଷ୍ଟ।
ଛିଣ୍ଡା ପନିରଟା କିନ୍ତୁ ପୁରା ଛିଣ୍ଡେଇଲା ଭଳିଆ ହେଇଛି।
ଛିଣ୍ଡା ପନିରକୁ ଆଉ ଯୋଉ ଚିକେନଟା କଣ ଥିଲା?
ବ୍ଲାକି ଚିକେନ।
ବ୍ଲାକି ଚିକେନ, ସେ ବି ମାନେ ତା ଇଏ ଦେଖି ଜାଣିପାରୁଥିବେ କେତେ ବଢିଆ ହେଇଛି।
ମୁଁ ଆକ୍ଚୁଆଲି ଏବେ କିଛି କହିପାରିବିନି।
ସାଙ୍ଗମାନେ, ଆମର ଏଇ ଯୋଉ ବ୍ଲଗଟି ଥିଲା ଶେଷ ହେଇଯାଇଛି। ଆଉ ଆମର ଭାଇମାନେ ସବୁ ମିଶିକିରି ବଢିଆ ସେ ଫିଷ୍ଟଟା କରିଥିଲେ। ଆଉ ଟେଷ୍ଟ ହଁ, ସରିଗଲା।
ସରିଗଲା?
ଏବେ ଖାଲି କହିକି ଯିବାର ସମୟ ଆସିଲା ନା।
ଆଉ ଯୋଉ ଇଏ କଣ ସେଟା ଲାଷ୍ଟ
ସବୁ ତ ତମେ ଖାଇଦେଲ ଆଉ ଏତେ ଟେଷ୍ଟ କରିଥିଲ, ସବୁ ଖାଇ କିଛି ରଖିନ ଭାଇ, ଟୋଟାଲି ହାଣ୍ଡି ଗୁଣ୍ଡି ସବୁ ମୁଁ ଖାଇକି
ହାଣ୍ଡି ପୁରା ଖାଲି ପୁରା।
ଡେରି ମିଲ୍କ କୁଛ ମିଠା हो जाए नहीं।
ନାଇଁ, କିଛି ନାହିଁ।
ମିଠା ହି ହୋ ରହା ହେ।
ସେଇଠି ଧାନ ଗଛ ବଢିଛି, ଯେତିକି ଚୋବେଇ ଦବା କଥା।
ନାଇଁ, ଆକ୍ଚୁଆଲି ଫିଷ୍ଟଟା ବହୁତ ବଢିଆ ହେଇଥିଲା। ସମସ୍ତେ ମିଶି ମାସିକି ଗୋଟେ ମାନେ ବଢିଆ ସେ ମାନେ କଲୁ, ମାନେ ବଣ ଭିତରେ ଏମିତିଆ ଗୋଟେ ଲୋକେସନ ବି ଆମର କ୍ୟାମେରାମ୍ୟାନ ଭାଇ ସୌମ୍ୟ ଭାଇ ଗୋଟେ ବାଛିଥିଲେ, ଯାହା ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଆଶା କରୁଛୁ କି ଆପଣମାନଙ୍କୁ ବି ବହୁତ ବଢିଆ ଲାଗିଥିବ ଭିଡ଼ିଓଟା। ଆଉ କେମିତି ଲାଗିଛି ଆମକୁ ଟିକେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ମାନେ
ଯଦି ଭଲ ଲୋକେସନ କୋଉଠି ଅଛି ଟିକେ କହିଦବ।
ଆଉ ଯେମିତି ଆମେ ଲାଷ୍ଟକୁ କୋଉଠି କହିଦବା କଣ, ଲାଇକ୍ କରନ୍ତୁ,
ଲାଇକ୍ କରନ୍ତୁ,
ସେୟାର ଆଉ ସବସ୍କ୍ରାଇବ କରନ୍ତୁ।
କରନ୍ତୁ,
ତାପରେ ଆଉ ଗୋଟେ କଣ ରହିଲା?
ବେଲ୍ ଆଇକନକୁ
ବେଲ୍ ଆଇକନ, ସେଇ ଯୋଉ ଟିଙ୍ଗି ଟିଙ୍ଗିଟା, ଘଣ୍ଟିଟା ନାଇଁ, ହଲେଇ ଦବ ଏମିତି।
ଦବେଇ ଦିଅନ୍ତୁ।
ଦାଦି ଥିଲେ ତାର ଟିକେ ଭଲ ଇଏଟା।
ରହିବ ଆରଥରକୁ ଦହି ପଖାଳ ବି ତାର ହେଇଯାଇଥିବ।